ନିଶ୍ଚିନ୍ତ ପାହାଡ଼ ବଞ୍ଚାଇବାକୁ ଏନଫୋର୍ସମେଣ୍ଟର ସ୍ଥିତି ପରଖିଲା ମିଳିତ ସ୍ୱତନ୍ତ୍ର ଟିମ୍। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ଅନ୍ତର୍ଗତ ନିହଲପ୍ରସାଦ ଅଞ୍ଚଳର ଯାଜପୁର ସୀମାବର୍ତ୍ତୀ ନିଶ୍ଚିନ୍ତା ପାହାଡ଼ରୁ 163 ବିଏନ୍ଏସ୍ ସତ୍ତ୍ୱେ ପଥର ମାଫିଆମାନେ ପାହାଡ଼ ତାଡ଼ି କଳା ମୁଗୁନି ପଥର ଚୋରାଚାଲାଣ କରୁଥିବା ବେଳେ ଖଣିଠାରୁ ମାତ୍ର 3-4 କିଲୋମିଟର ଦୂରରେ ଥିବା ନିହଲପ୍ରସାଦ ଥାନାଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ବାରମ୍ବାର ଚେଷ୍ଟା କରି ବିଫଳ ହେବା ଯୋଗୁଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇବା ପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବନଖଣ୍ଡ ଅଧିକାରୀ ସୁମିତ କୁମାର କର, ଉପଜିଲ୍ଲାପାଳ ବିଭୁଦାନନ୍ଦ ଗଡ଼ନାୟକ, ଜିଲ୍ଲା ଖଣି ଅଧିକାରୀ ଡମ୍ବୁରୁଧର ମହନ୍ତ ପ୍ରମୁଖ ଉକ୍ତ ପାହାଡ଼ ଅଞ୍ଚଳ ଗସ୍ତ କରି କିପରି ଭାବେ ନିଶ୍ଚିତ ପାହାଡ଼ ସୁରକ୍ଷିତ ରହିପାରିବ ତାହାର ଏକ ମିଳିତ ଏନଫୋର୍ସମେଣ୍ଟ ତଦନ୍ତ କରି ଫେରିଛି ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ଗୋନିଡ଼ାରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଡିଏଫଓ ଫିଏଫଓ ସବୁ ଅଛନ୍ତି, ଏଡିଏମ୍ ଫେଡିଏମ୍ ସମସ୍ତେ ଅଛନ୍ତି। ଚାଲ ଚାଲ ଚାଲ, ପଶିଆ।